ଆଜ୍ଞା ହଁ, ଆମେମାନେ ଯେତେବେଳେ କି ନୂଆରେ ଘରଟିଏ ନିର୍ମାଣ କରୁଛୁ, ହେଲେ ସେହି ଘର ସରିଲା ପରେ ପ୍ରଥମେ ଆମେ ସେହି ନୂଆ ଘରକୁ ପ୍ରବେଶ କରୁ ନା ଭଗବାନଙ୍କୁ ପ୍ରବେଶ କରାଉ? ଆଜ୍ଞା ହଁ, ସେହି ନୂଆ ଘରକୁ ଆମେମାନେ ପ୍ରଥମେ ପଣ୍ଡା ପୁରୋହିତମାନଙ୍କୁ ଡାକି ହୋମ କରେଇ, ପୁଣି ଆମ ଘରୋଇ ମନ୍ଦିରଟିଏ ଅଛି, ତାହିଁରେ ଭଗବାନଙ୍କୁ ସ୍ଥାପନ କରେଇ ଆମେମାନେ ସେହି ନୂଆ ଘରକୁ ପ୍ରବେଶ କରୁ। ଆଉ ପ୍ରତିନୀତି ସକାଳେ ସନ୍ଧ୍ୟାରେ ଗାଧେଇ ସାରି ସେଇ ଭଗବାନଙ୍କୁ ପୂଜା କରିଥାଉ ନା କ'ଣ ଆଜ୍ଞା? ହଁ। ହେଲେ ଦେଖନ୍ତୁ, ଆମେମାନେ ଯେତେବେଳେ କି ଘରକୁ ନିର୍ମାଣ କଲେ, ଘର ସରିଯିବାରୁ ପ୍ରଥମେ ଆମେ ଭଗବାନଙ୍କୁ ପ୍ରବେଶ କରାଇଲେ, ପରେ ଆମେ ପ୍ରବେଶ ହେଲେ। ଭଗବାନଙ୍କୁ ପଣ୍ଡା ପୁରୋହିତ ମାନେ ସ୍ଥାପନ କରିଦେବା ପରେ ଆମେମାନେ ପ୍ରବେଶ କଲେ ନା କ'ଣ ଆଜ୍ଞା? ଏଇଆ ତ? ହଁ। ଜଣେ ପରିବା ଦୋକାନୀ ପରିବା ବେପାର କରୁଛନ୍ତି, ଆଉ ଯେତେବେଳେ କି ତା ସନ୍ଧ୍ୟାରେ ପରିବା 5-6 କିଲୋ ବଳକା ହେଇଯାଏ, ସେହି ପରିବା ଫଳମୂଳକୁ ସେ ଘରକୁ ଆଣେ। ଆଜ୍ଞା, ସେ ଘରକୁ ଆଣେ ବଳକା ପରିବା। ଯେତେବେଳେ କି ଘରକୁ ଆଣେ, ସେ ଲିକ୍ୱିଡ଼ ପାଉଡ଼ର ମିଶେଇ ପରିବାଟିକୁ ରାତି ସାରା ରଖିଦିଏ। ଯେତେବେଳେ କି ରାତି ସାରା ରଖିଦିଏ, ସେହି ଫଳ ଆଉ ପରିବା ତହିଁଆର ଦିନ ସକାଳେ ଦେଖିଲା ବେଳକୁ ପୁଣି ଗଛରୁ ତୋଳିକି ଅଣା ହେଲା ପରି ଦେଖାଯାଉଥାଏ। ସେହି ପରିବା ଦୋକାନୀ ସେହି ଫଳକୁ ନେଇ ଆଉ ତାଙ୍କ ଦୋକାନରେ ବିକ୍ରୟ କରେ। ଏମିତି ପ୍ରାୟତଃ ଚାଲିଥାଏ। ଦିନେ ତାଙ୍କ ପୁଅ ଗଲେ ଦୋକାନକୁ ଆଉ ପରିବା ବିକ୍ରୟ କଲେ, ବଳକାତକ ପରିବା ସେମିତି ଧରିକି ଘରକୁ ପଳେଇ ଆଇଲେ। ସେତେବେଳେ ତାଙ୍କ ବାପା କ'ଣ କରୁଛନ୍ତି ସେ ସବୁ ଦେଖିବାକୁ ପାଇଲେ। ଆଣିକି ଯେତେବେଳେ ଘରେ ରଖିଦେଲେ, ତାଙ୍କ ବାପା ଲିକ୍ୱିଡ଼ ପାଉଡ଼ର ପକେଇ ରାତି ସାରା ରଖିଲେ। ତହିଁଆର ଦିନ ସକାଳେ ଦେଖିଲା ବେଳକୁ ସେ ଆଜି ଗଛରୁ ତୋଳିକି ଆଣିଲା ପରିବା ପରି ଦେଖାଗଲା। ଆଜ୍ଞା ହଁ, ଏଇଆ ତ ଆମେ କରୁଛୁ। ଦେଖନ୍ତୁ, ମୋର କହିବାର ଉଦ୍ଦେଶ୍ୟ, ଯେଉଁ ଘରେ କି ଆମେ ପ୍ରବେଶ ନ କରିବା।